ସକାଳୁ ପକ୍ଷୀ ଗଣନା ଆରମ୍ଭ। ଆସୁଛନ୍ତି ଅତିଥି, ଚାଲୁଛି ଗଣନା। କୋଣାର୍କ ଗୋପ ଅସ୍ତରଙ୍ଗ ରେଞ୍ଜରେ ସକାଳୁ ପକ୍ଷୀ ଗଣନା। ଅତିଥି ସାଜିଥିବା ଦେଶୀ ବିଦେଶୀ ପକ୍ଷୀଙ୍କର କରାଯାଉଛି ଗଣନା। ଆଜି ସକାଳ 6ରୁ ପୁରୀ ବନଖଣ୍ଡ ଅଧୀନ ଅସ୍ତରଙ୍ଗ ଗୋପ କୋଣାର୍କ ବନ୍ୟପ୍ରାଣୀ ଅଞ୍ଚଳରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚଳିତ ବର୍ଷ ଅସ୍ତରଙ୍ଗ ବନ୍ୟପ୍ରାଣୀ ଅଞ୍ଚଳର ପାଞ୍ଚଟି ବିଭାଗ ସହିତ କୋଣାର୍କ ରେଞ୍ଜ ଅଧୀନରେ ସାତଟି ବିଭାଗ ବିଭକ୍ତ ଓ ଗୋପ ରେଞ୍ଜର ତିନୋଟି ବିଭାଗ ପକ୍ଷରୁ ପକ୍ଷୀ ଗଣନା କରାଯାଇଛି। ନଟରାରୁ କେଉଟଜଙ୍ଘା, ଗଙ୍ଗାଦେବୀରୁ ଦେବୀନାସୀ, କଣମଣରୁ ଗଙ୍ଗାଦେବୀ, ମୁହାଣ ମୁହଁରୁ ପାଟସୁନ୍ଦରପୁର, ସେହିପରି କୋଣାର୍କ ରେଞ୍ଜର କେଳୁଣି ମାଉଥୁ, କାଦୁଆ ରିଭର, ଜୁଣେଇ ବ୍ରିଜ, ଗୋପର ବାଇଆ କୁଦା, କୁଶଭଦ୍ରା ବ୍ରିଜରୁ କେଳୁଣି ମୁହାଣ ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଜାରି ରହିଛି। ପ୍ରତି ଦଳରେ ଜଣେ ପକ୍ଷୀ ବିଶାରଦଙ୍କ ସମେତ ପକ୍ଷୀ ବିଶେଷଜ୍ଞ ରହିଛନ୍ତି। ପ୍ରତି ଦଳରେ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଓ କୋଣାର୍କ ବନ୍ୟପ୍ରାଣୀ ଅଞ୍ଚଳରେ କାର୍ଯ୍ୟରତ ସରକାରୀ କର୍ମଚାରୀ ରହିଛନ୍ତି। ପକ୍ଷୀ ଗଣନାକାରୀ ବାଇନାକୁଲାର, ବାର୍ଡସ୍ ଗାଇଡ୍ ବୁକ୍ ଓ ବାର୍ଡ ଏକ୍ସପର୍ଟଙ୍କ ସାହାଯ୍ୟରେ ପକ୍ଷୀ ଗଣନା କରାଯାଉଛି। ସ୍ଥଳଭାଗରେ ଓ ଜଳଭାଗରେ ଓ ସ୍ଥଳଭାଗରେ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅସ୍ତରଙ୍ଗକୁ ଆସୁଛନ୍ତି ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀ। ପକ୍ଷୀଙ୍କ କୋଳାହଳରେ ମୁଖରିତ ହେଉଛି ଉପକୂଳବର୍ତ୍ତୀ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଅସ୍ତରଙ୍ଗ ଓ ରକ୍ଷକ୍ଷେତ୍ର କୋଣାର୍କ। ଦେଶୀ ବିଦେଶୀ ପକ୍ଷୀଙ୍କର କିଚିରିମିଚିରି କୋଳାହଳରେ ମୁଖରିତ ହେଉଛି।
ଆମର ଆଜି ସକାଳ 5ଟାରୁ ଆମର ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅସ୍ତରଙ୍ଗ ୱାଇଲ୍ଡ ଲାଇଫ୍ ରେଞ୍ଜରେ ଆରମ୍ଭ ହୋଇଯାଇଛି। ଆମ ରେଞ୍ଜରେ ଆଜି ପାଞ୍ଚଟା ଆମର କରାହେଇଛି ସେଗମେଣ୍ଟ। ଗୋଟେ ସେଗମେଣ୍ଟ ହେଲା ମୁହାଣ ମୁହଁରୁ ପାଟସୁନ୍ଦରପୁର, ଦ୍ୱିତୀୟ ସେଗମେଣ୍ଟ ଗଙ୍ଗାଦେବୀରୁ ଦେବୀନାସୀ ଆଇଲ୍ୟାଣ୍ଡ, ତୃତୀୟ ହେଲା କଣମଣରୁ ଗଙ୍ଗାଦେବୀ, ଚତୁର୍ଥ ବେଲେଶ୍ୱରରୁ କେଳୁଣି ମୁହାଣ ଏବଂ ପଞ୍ଚମ ହେଲା ନଟରାରୁ କେଉଟଜଙ୍ଗା। ତ ଏଥିମଧ୍ୟରୁ ଯେଉଁ ବେଲେଶ୍ୱରରୁ କେଳୁଣି ମୁହାଣ, ସେଇ ସେଗମେଣ୍ଟରେ ଆମେ ବର୍ତ୍ତମାନ ଛିଡ଼ା ହେଇଛେ। ତ ଆମେ ସକାଳ 5ଟାରୁ ଆଜି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଏବଂ ଏବେ ମଧ୍ୟ ତାହା ଚାଲୁଅଛି। ଏଥିରେ ଆମର ସମସ୍ତ ଯେତିକି ବି କ୍ଷତ୍ରିୟ କର୍ମଚାରୀ ଅଛନ୍ତି, ଆମର range officer, forester, forest guard ଏବଂ ଆମର ପ୍ରୋଟେକ୍ସନ ସ୍କ୍ୱାଡ୍ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ପ୍ରତ୍ୟେକ ସେଗମେଣ୍ଟରେ ସମସ୍ତେ ନିଜର ପକ୍ଷୀ। ଏଠି ଆଜି ଆମକୁ ଆମର ପର୍ପଲ ସ୍ୱାନ୍ ଆମେ ଦେଖିକି ଆସିଲୁ ବର୍ତ୍ତମାନ, ହ୍ୱାଇଟ୍ ଆମର ଷ୍ଟିଲ୍ଟ ଆମେ ଦେଖିଲୁ, କର୍ମୋରାଣ୍ଟସ୍ ଅଛନ୍ତି, ଇଗ୍ରେଟ୍ ଅଛନ୍ତି, ଗିଜ୍ ଅଛନ୍ତି, କମନ ହୁପ୍ ଅଛନ୍ତି, ଏଭଳିଆ ବିଭିନ୍ନ ପ୍ରକାର ଦେଖିଲୁ ଏବଂ ଏବେ ମଧ୍ୟ ପକ୍ଷୀ ଗଣନା ଚାଲୁଅଛି। ତ ଆମର ପକ୍ଷୀ ଗଣନା ପାଇଁ ଆମେ ବାଇନୋକୁଲାରର ସାହାଯ୍ୟ ନେଉଛୁ, ଦୂରରେ ଯେଉଁ ପକ୍ଷୀମାନେ ଅଛନ୍ତି ତାକୁ ଦେଖିବା ପାଇଁ, ଏବଂ ଆମର ଯେଉଁ ବାର୍ଡ଼ର ବୁକ୍ ଅଛି, ସେ ବୁକ୍ ବି ଆମେ ରେଫରେନ୍ସ କରୁଛୁ। ରେଫରେନ୍ସ ନେଇକି ଆମେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଜାରି ରଖିଛୁ।
ମୋ ନାଁ ହେଉଛି ସୁଦର୍ଶନ ଦେହୁରୀ, ବନାଞ୍ଚଳ ଅଧିକାରୀ, କୋଣାର୍କ। ଡିଏଫ୍ ସାର୍ଙ୍କର ତତ୍ତ୍ୱାବଧାନରେ ଆଜି କୋଣାର୍କ ରେଞ୍ଜରେ ସାତ ଗୋଟି ୟୁନିଟ୍ରେ ବାର୍ଡ଼ ସେନ୍ସସ୍ ଚାଲିଛି। ଏଥିରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ତତ୍ସହିତ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ନିୟୋଜିତ ହୋଇଛନ୍ତି। ପାଖାପାଖି ଆମର 20ରୁ 25 ଜଣ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି। ଆଉ ୟୁନିଟ୍ରେ, ପ୍ରତି ୟୁନିଟ୍ରେ ଆମେ ବାଇନୋକୁଲାର ଆଉ ବାର୍ଡ଼ ଆଇଡେଣ୍ଟିଫିକେସନ୍ ମାନେ ବୁକ୍, ତା ସହିତ ନୋଟ୍ ପ୍ୟାଡ଼୍ ଦେଇଛୁ। ନିଶ୍ଚିନ୍ତ ଭାବରେ ଚଳିତ ବର୍ଷରେ ପ୍ରିଭିୟସ୍ ଇୟର୍ ଅପେକ୍ଷା ନିଶ୍ଚିନ୍ତ ଭାବରେ ପାଖାପାଖି ମାନେ ଯେଉଁ ପକ୍ଷୀ ଆସିବ ବୋଲି ଆକଳନ କରାଯାଉଛି।
Bureau report, HRTV Odia.